ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 13 ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆଜି ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ, ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ବିଜେପୁର ଗସ୍ତରେ ଯିବେ। ବିଜେପୁର ବ୍ଲକ ଗଣ୍ଡପାଲି ନିକଟସ୍ଥ ମିନି ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। 3,63,000 ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କରିବେ ନବୀନ। ସେପଟେ ବରଗଡ଼ ମିନି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଆସିବାକୁ କାର୍ଯ୍ୟକ୍ରମ ଥିବାବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନମ୍ବର 2, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ତ୍ରୁଟି ଥିଲେ କରିପାରିବେ ସଂଶୋଧନ, ବାହାରିଲା ବିଜ୍ଞପ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମିଳିଥିବା ହାଇସ୍କୁଲ ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ଥିଲେ ତାହାର ସଂଶୋଧନ ପାଇଁ ବୋର୍ଡ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଇଛି। ଛାତ୍ରଛାତ୍ରୀ ପଢ଼ିଥିବା ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ତ୍ରୁଟି ହାଇସ୍କୁଲ ସାର୍ଟିଫିକେଟ୍ର ସଂଶୋଧନ ପାଇଁ ନଭେମ୍ବର 11ରୁ ଡିସେମ୍ବର 10 ପର୍ଯ୍ୟନ୍ତ ବୋର୍ଡର ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀଙ୍କ ଜରିଆରେ ଆବେଦନ କରିପାରିବେ। ଏଥିପାଇଁ ସ୍ୱତନ୍ତ୍ର ଫର୍ମ ବୋର୍ଡ ୱେବସାଇଟ୍ www.bseodisha.ac.in ଏବଂ bseodisha.nic.inରେ ଉପଲବ୍ଧ ହେବ। ଏଥିସହିତ ଡେପୁଟି ସେକ୍ରେଟାରୀଙ୍କ ମଧ୍ୟରେ ଉପଲବ୍ଧ ହେଉଛି। ନମ୍ବର 3, ଆଜିକାଲି 2 ଦିନ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଗୁରୁବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 16 ଏବଂ 17 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ନମ୍ବର 4, କଟକକୁ ବ୍ରେନ୍ ଷ୍ଟ୍ରୋକ୍ ବିପଦ, ପ୍ରତି ଲକ୍ଷରେ 187 ଶିକାର। ଓଡ଼ିଶାର କଟକ ଜିଲ୍ଲାରେ ବେଶୀ ଲୋକ ବ୍ରେନ୍ ଷ୍ଟ୍ରୋକ୍ରେ ଶିକାର ହେଉଛନ୍ତି। ପ୍ରତି ଲକ୍ଷରେ 187 ଶିକାର ହେଉଛନ୍ତି। ଉଚ୍ଚ ରକ୍ତଚାପ ଏବଂ ତମାଖୁ ବ୍ୟବହାର ପାଇଁ କଟକରେ ଅଧିକ ଲୋକଙ୍କୁ ଷ୍ଟ୍ରୋକ୍ ହେଉଛି। ଏଥିସହିତ ମଧୁମେହ ଏବଂ ଅତ୍ୟଧିକ ଓଜନ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ହୋଇପାରେ। ଏପରି ସାଂଘାତିକ ତଥ୍ୟ ଆଇସିଏମ୍ଆର୍ ରିପୋର୍ଟରୁ ସାମ୍ନାକୁ ଆସିଛି। ଏମିତିକି ଷ୍ଟ୍ରୋକ୍ ଘଟଣାରେ ସାରା ଦେଶର ଓଡ଼ିଶାର ସ୍ଥିତି ବେଶ୍ ଚିନ୍ତାଜନକ ଥିବା ମଧ୍ୟ ସଂକେତ ମିଳିଛି। ଆଇସିଏମ୍ଆର୍ ଏକ ଷ୍ଟଡିରେ ଦେଶର ପାଞ୍ଚଟି ଜିଲ୍ଲା, ଓଡ଼ିଶାର କଟକ, ଉତ୍ତରପ୍ରଦେଶର ବାରାଣାସୀ, ରାଜସ୍ଥାନର କୋଟା, ଆସାମର କାଚର ଏବଂ ତାମିଲନାଡୁର ତିରୁନେଲଭେଲି ଜିଲ୍ଲା ରହିଛି। ନମ୍ବର 5, ଚିନ୍ତା ବଢ଼ାଇଲା ପ୍ରଦୂଷଣ, 30% ଗାଡ଼ି କମ୍ ବ୍ୟବହାର କରିବାକୁ ସବୁ ଅଫିସକୁ ପରାମର୍ଶ। ଦେଶ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସମସ୍ତଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ପୂର୍ବବର୍ଷ ଗୁଡ଼ିକ ତୁଳନାରେ ଏଥର ସ୍ଥିତି ଆହୁରି ସାଂଘାତିକ ହେଲାଣି। ଆଗକୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ଥିବାରୁ ବଡ଼ ଧରଣର ପରାମର୍ଶ ଦେଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି। ରାଜଧାନୀ ଦିଲ୍ଲୀରେ ଥିବା ସମସ୍ତ ସରକାରୀ ଏବଂ ଘରୋଇ ଅଫିସଗୁଡ଼ିକ 30% କମ୍ ଗାଡ଼ି ବ୍ୟବହାର କରିବାକୁ ସିପିସିବି ପରାମର୍ଶ ଦେଇଛି। ଏଥିସହିତ ୱାର୍କ ଫ୍ରମ୍ ହୋମ୍ କରିବା ସହିତ କାରର କମ୍ ବ୍ୟବହାର ଏବଂ ଫିଲ୍ଡ ଭ୍ରମଣ ଆଦିକୁ କମ୍ କରିବାକୁ ମଧ୍ୟ କହିଛି। ଶୁକ୍ରବାର ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ନମ୍ବର 6, ବସ୍ରେ ଗୀତ ଶୁଣିଲେ କିମ୍ବା ଭିଡ଼ିଓ ଦେଖିଲେ ତଡ଼ା ଖାଇବେ। ଏଣିକି ବସ୍ରେ ଯାତ୍ରା କରିବା ବେଳେ କେହି ବି ମୋବାଇଲ ସ୍ପିକରରେ ଜୋରରେ ସାଉଣ୍ଡ ଦେଇ ଗୀତ ଶୁଣିପାରିବେ ନାହିଁ କିମ୍ବା ଭିଡ଼ିଓ ଦେଖିପାରିବେ ନାହିଁ। ଯଦି କେହି ଏପରି କରିବେ, ତାହେଲେ ତାଙ୍କୁ ବସ୍ ମଧ୍ୟରୁ ଓହ୍ଲାଇ ଦିଆଯିବ। ଜଣକ ମୋବାଇଲ ସାଉଣ୍ଡ ଦ୍ୱାରା ଅନ୍ୟ ଜଣେ ଯାତ୍ରୀ ଅସୁବିଧାରେ ପଡ଼ୁଥିବାରୁ କର୍ଣ୍ଣାଟକ ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। କର୍ଣ୍ଣାଟକ ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ବସ୍ରେ ଯାଉଥିବା ଲୋକଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ନମ୍ବର 7, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ପ୍ରଥମ ଟେଷ୍ଟରୁ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ଆଜିଙ୍କ୍ୟ ରାହାଣେ। ନଭେମ୍ବର 25 ତାରିଖରୁ କାନପୁରରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଟିମ୍ରେ ଅଛନ୍ତି କ୍ୟାପ୍ଟେନ୍ ଆଜିଙ୍କ୍ୟ ରାହାଣେ, ଲୋକେଶ ରାହୁଲ, ଚେତେଶ୍ୱର ପୂଜାରା, ମୟଙ୍କ ଅଗ୍ରୱାଲ, ଶୁଭମନ ଗିଲ୍, ଶ୍ରେୟସ ଆୟର, ରିଦ୍ଧିମାନ ଶାହା, କେ.ଏସ୍. ଭରତ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ଅକ୍ଷର ପଟେଲ, ଜୟନ୍ତ ଯାଦବ, ଇଶାନ୍ତ ଶର୍ମା, ଉମେଶ ଯାଦବ, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣ। ନମ୍ବର 8, ପାକିସ୍ତାନ ଅଧିକୃତ କାଶ୍ମୀରରେ ପହଞ୍ଚିଲେ ଚୀନ ସୈନିକ। ପାକିସ୍ତାନ ଅଧିକୃତ କାଶ୍ମୀର ଗତକାଲି ଚୀନ ସୈନିକ ପଇଁତରା ମାରୁଥିବାର ଦେଖିବାକୁ ମିଳିଛି। ଚୀନ ଏବଂ ପାକିସ୍ତାନ ମଧ୍ୟରେ ବନ୍ଧୁତ୍ୱ ଏତେ ବଢ଼ିଯାଇଛି ଯେ ବର୍ତ୍ତମାନ ଚୀନ ସୈନିକମାନେ ପାକିସ୍ତାନ ଅଧିକୃତ କାଶ୍ମୀରରେ ବୁଲୁଛନ୍ତି। ଖବର ଅନୁଯାୟୀ, ଚୀନ ସୈନିକମାନେ ପାକିସ୍ତାନ ଅଧିକୃତ କାଶ୍ମୀରର ସୀମା ପୋଷ୍ଟ ଏବଂ ଗ୍ରାମଗୁଡ଼ିକୁ ଯାଞ୍ଚ କରୁଛନ୍ତି। କାଶ୍ମୀର ଅବଜର୍ଭର ଏକ ରିପୋର୍ଟରେ କୁହାଯାଇଛି ଯେ ଏକ ମାସ ପୂର୍ବରୁ ପାକିସ୍ତାନ ଅଧିକୃତ କାଶ୍ମୀର କେଏଲ୍ ଜୁରା ଏବଂ ଲିପା ସେକ୍ଟରରେ ପ୍ରାୟ 60 ଜଣ ସୈନିକ ପହଞ୍ଚିଛନ୍ତି। ନମ୍ବର 9, 15ରୁ ବିଏଡ୍ ନାମଲେଖା, 17ରୁ କ୍ଲାସ୍। 2021-2023 ଶିକ୍ଷାବର୍ଷର ବିଏଡ୍ ପାଠ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ ନାମଲେଖା 15 ଏବଂ 16 ତାରିଖରେ ଅନୁଷ୍ଠିତ ହେବ। ନାମଲେଖା ସମୟରେ ଛାତ୍ରଛାତ୍ରୀ ଇଣ୍ଟିମେସନ୍ ଲେଟର ସମେତ ଅନ୍ୟ ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିବେ। ତେଣୁ କଲେଜଗୁଡ଼ିକ ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗତକାଲି ସମସ୍ତ ବିଏଡ୍ ପାଠ୍ୟକ୍ରମ ଥିବା କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖିବା ଶେଷ ଖବର। ପୋଲିସ ଚାକିରି ଦେବା ନାଁରେ ଠକେଇ, ବନ୍ଧା ହେଲେ ଦୁଇ ଠକ। ଚାକିରି କରାଇଦେବାକୁ କହି ଠକେଇ ଅଭିଯୋଗ। 38 ଜଣ ଚାକିରି ଆଶାୟୀଙ୍କଠାରୁ କୋଟିଏ 47 ଲକ୍ଷ ଟଙ୍କାର ଠକେଇର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏ ଘଟଣାରେ ଦୁଇ ଜଣ ନକଲି ଅଫିସରଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ବୈକୁଣ୍ଠନାଥ ନାୟକ ଏବଂ ଭୀମସେନ ମହାରଣା। ଆଉ ଦୁଇ ଜଣ ଫେରାର ଅଛନ୍ତି। 2013ରେ ପୋଲିସ ସର୍ଭିସରେ ଚାକିରି କରାଇଦେବାକୁ କହି ଏମାନେ 38 ଜଣ ଆଶାୟୀଙ୍କଠାରୁ କୋଟିଏ 47 ଲକ୍ଷ ଟଙ୍କାର ଠକେଇ କରିଥିଲେ।